ବରଯାତ୍ରୀ ପାଲଟି ଯାଇଛି ୫ ବର୍ଷର ଶିଶୁ ପାଇଁ ମରଣଯନ୍ତା। ବରଯାତ୍ରୀଙ୍କୁ ପେଟ୍ରୋଲ ବାଣ୍ଟିବା ବେଳେ ୫ ବର୍ଷର ଶିଶୁପୁତ୍ର ଆଜି ଆଖି ବୁଜି ଦେଇଛି ସବୁଦିନ ପାଇଁ। ଆଉ ଘଟଣାରେ ୨ ଜଣ ଗୁରୁତର ବି ଅଛନ୍ତି। ପେଟ୍ରୋଲରେ ନିଆଁରେ ଜଳିଯାଇଛି ୫ ବର୍ଷର ଶିଶୁ। ବରଯାତ୍ରୀଙ୍କୁ ପେଟ୍ରୋଲ ବାଣ୍ଟିବା ବେଳେ ଘଟିଯାଇଛି ଏ ଅଘଟଣଟି। ଆଉ ଏ ନିଆଁରେ ଜୀବନ୍ତ ଜଳିଛି ୫ ବର୍ଷର ଶିଶୁ।
ବରଯାତ୍ରୀ ବର ବାହାରିଥିଲା, ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା, ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକେଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି, ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ। ଆଉ 2-3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳିଯାଇଛି।
ଦୁଇ ବଖରା ଘର ସଜା ହେଉଥିବା ଟେଣ୍ଟ ବି ଜଳିଯାଇଛି। ଗାଡ଼ିରେ ପେଟ୍ରୋଲ ପକାଇବା ବେଳେ ଘଟିଥିଲା ଏ ଅଘଟଣଟି। ଆଉ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବଡ଼ପଡ଼ା ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ବାହାଘର ବେଳେ ଘଟିଥିଲା ଏ ଅଘଟଣ। ସୂଚନା ଅନୁଯାୟୀ ବରଯାତ୍ରୀଙ୍କ ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ ଗୋଟିଏ ଜାର୍ରେ ପେଟ୍ରୋଲ ଅଣାଗଲା। ବରଯାତ୍ରୀ ଶୋଭାଯାତ୍ରାରେ ବାହାରିବା ପୂର୍ବରୁ ବାଇକ୍ରେ ଯାଉଥିବା ଲୋକଙ୍କୁ ପେଟ୍ରୋଲ ବଣ୍ଟା ଯାଉଥିଲା। ଜଣେ ପରେ ଜଣେ ଆସି ପେଟ୍ରୋଲ ନିଜ ବାଇକ୍ରେ ପକାଉଥିଲେ। ତେବେ ଅସାବଧାନତା ଯୋଗୁଁ ସେହି ପେଟ୍ରୋଲରେ ନିଆଁ ଲାଗିଯାଇଥିଲା। ଆଉ ଯାହାଫଳରେ ରତ୍ନାକରଙ୍କ ବନ୍ଧୁଙ୍କ ୫ ବର୍ଷର ଶିଶୁପୁତ୍ର ପୋଡ଼ି ଯାଇଥିଲେ। ପଡ଼ୋଶୀ ତପନ ମଲ୍ଲିକ ଆଉ ଉପେନ୍ଦ୍ର ମଲ୍ଲିକ ଗୁରୁତର ଆହତ ହୋଇଥିଲେ। ଆଉ ସେମାନଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି।
ନା, ଏଇଟା ଅତି ଦୁଃଖଦ ଘଟଣା। ତେଣୁ ବର ବାହାରିବା ସମୟରେ ଇଏ ଘଟଣାଟି ଘଟିଛି। ତେଣୁ ବର 7ଟା ସମୟରେ ବାହାରିବା ପୂର୍ବରୁ ଏ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ ୫ ବର୍ଷର ପିଲାଟି, ତେଣୁ ବାହାରି ପାରିନି ସେ।
ନିଆଁରେ ଦୁଇ ବଖରା ଘର ଆଉ ବାହାଘର ପାଇଁ ସଜା ହୋଇଥିବା ଟେଣ୍ଟ ସବୁ ପୋଡ଼ି ପାଉଁଶ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ଜଣାପଡ଼ିନି। ଆଉ ଅନ୍ୟପଟେ ନିଜେ ପେଟ୍ରୋଲ ଆଣି ନ ବାଣ୍ଟି ବରଂ 200 ଟଙ୍କା ଦେଇ ଦେଇଥିଲେ କ'ଣ ଯେ ଭାସି ଯାଇଥାନ୍ତା, ସେ ନେଇ ବି ଅନେକ ଲୋକ ପ୍ରଶ୍ନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।